ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ଆକ୍ଚୁଆଲି ବହୁତ ଦିନ ହେଲା ବହୁତ ଜଣ ଭାଇ ଭଉଣୀ ମାନେ କମେଣ୍ଟ କରି ମୋତେ କହୁଥିଲେ କି ଭାଇ, ଗୋଟେ ହୋମ୍ ଟୁର୍ ଭିଡ଼ିଓ ବନାଅ, ତମ ଘରଟା କେମିତି କ'ଣ ଦେଖିବା ପାଇଁ, ଘର ଆଖପାଖରେ କ'ଣ କେମିତି ଏନଭାରମେଣ୍ଟ ଅଛି, ସବୁ କିଛି ଟିକେ ଦେଖାଅ। ଆକ୍ଚୁଆଲି ଭିଡ଼ିଓରେ ମୁଁ ଆଗରୁ ବହୁତ ଥର ଦେଖେଇଛି, କିନ୍ତୁ ଯେଉଁମାନେ ଏସବୁ କମେଣ୍ଟ କରି ପଚାରୁଛନ୍ତି, ସେମାନେ ଆକ୍ଚୁଆଲି ଆମର ଯେଉଁ ୟୁଟ୍ୟୁବ ଫ୍ୟାମିଲିରେ ନୂଆ ନୂଆ ମେମ୍ବର ଅଛନ୍ତି। ତ ସେମାନେ ଯେହେତୁ ସେ ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ତ ଜାଣିନାହାନ୍ତି, ସେଥିପାଇଁ ସେମାନେ କହୁଛନ୍ତି। ଆଉ ଯେହେତୁ ଆପଣ ସମସ୍ତେ ହେଉଛନ୍ତି ମୋର ଫ୍ୟାମିଲି ମେମ୍ବର, ସେଥିପାଇଁ ସମସ୍ତଙ୍କର ରିକ୍ୱେଷ୍ଟଟାକୁ ରଖିବା ମୋର କର୍ତ୍ତବ୍ୟ ହେଲା। ସେଥିପାଇଁ ଆଜିର ଭିଡ଼ିଓରେ ଆପଣ ଆମର ହୋମ୍ ଟୁର୍ ଦେଖିବେ, ପାଖାପାଖି ଏନଭାରମେଣ୍ଟଟା କେମିତି କ'ଣ ଅଛି ଦେଖିବେ, ସବୁ କିଛି ଗୋଟେ ନୂଆ ଷ୍ଟାଇଲରେ ଦେଖିବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ଆଜିର ଭିଡ଼ିଓଟା ଟୋଟାଲି ମୁଁ ଆଇଫୋନରେ ସୁଟ୍ କରୁଛି। ଦେଖନ୍ତୁ, ଏଇଠି ମିରର ଦେଖି ଦେଉଛି, ଦେଖନ୍ତୁ, ଆଇଫୋନରେ ସୁଟ୍ କରୁଛି। ତ କେମିତି କ'ଣ କ୍ୱାଲିଟି ରହୁଛି, ସେଇଟା ବି ଆପଣ ଏଇ ଭିଡ଼ିଓରେ ଦେଖିବେ। ସବୁ ପ୍ରଥମେ ଚାଲନ୍ତୁ ଗେଲି କଲ୍ କରିବା ଆଉ ତାଙ୍କର ଟିକେ ତାଙ୍କର ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରେଇଦେବା। ଏଇଠି ଦେଖନ୍ତୁ, ଆମର କୁନ୍ଦୁରି ଗେଲି ବର୍ତ୍ତମାନ ଭିଡ଼ିଓ କଲ୍ ଆସିଛନ୍ତି। ଗେଲି, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲ। ଆକ୍ଚୁଆଲି ନେଟୱାର୍କ ଟିକେ ସ୍ଲୋ ରହୁଛି ତ ସେଥିପାଇଁ କଥା କାଟି କାଟି ଆସୁଛି। ଆଉ ଟିକେ ଗେଲି, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ତୁମର ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟିଟା ଦରକାର, ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ଆକ୍ଚୁଆଲି ତାଙ୍କ ମୁହଁ ଆଗ ହଲି ଯାଉଛି, ତାପରେ ଯାଇକି ଶବ୍ଦଟା ଆସୁଛି ହେଲା, ନେଟୱାର୍କ ସ୍ଲୋ ପାଇଁ। ଆଉ ମୋ ଛୋଟ କୁନ୍ଦୁରି ଗେଲି ଭଲ ଅଛି ତ?
ହଁ, ଭଲ ଅଛି।
ଓକେ, ଠିକ୍ ଅଛି। ଓକେ, ତ ଚାଲନ୍ତୁ ଆଜିର ଏଇ ଖତରନାକ ଭିଡ଼ିଓଟାକୁ ଏଇଠି କ'ଣ କରିବା ଗେଲି? ସବୁଠୁ ପ୍ରଥମେ ମୁଁ ବର୍ତ୍ତମାନ ପଳେଇ ଆସିଛି ଆମ ରାସ୍ତାକୁ। ଏଇଠୁ ବର୍ତ୍ତମାନ ଆମର ହୋମ୍ ଟୁର୍ ଷ୍ଟାର୍ଟ କରିବା। ଏଇଠୁ ସିଧା ଘର ଆଡ଼କୁ ଯିବା ଆଉ ଗୋଟେ ସାଇଡ଼୍ରେ ସବୁ କ'ଣ ଅଛି ଦେଖି ଦେଖି ପଳେଇଯିବୁ। ସବୁ ପ୍ରଥମେ ଆପଣ ଦେଖିଦିଅନ୍ତୁ, ସେଇଠି ଛିଡ଼ା ହେଇଛି ଆମ ବାଇକ୍। ଆଉ ଏଇଟା ରହିଲା ଆମ ରୋଡ଼, ଯେଉଁଟାକି ଆସିକି ଆମ ଘର ପାଖକୁ ଆସିଛି। ଆଉ ଏଇଠି ଦେଖନ୍ତୁ, ସବୁ ସାଇକେଲ ବାଇକ୍ ହେରିକା ଛିଡ଼ା ହେଇଛି। ସବୁ ବାଇକ୍ ସାଇକେଲ ଏଇଠି ରୁହେ। ଆଉ ଏଇଠୁ ଆଗକୁ ଯାଇପାରେନି, ତା ପଛରେ କାରଣ ହେଉଛି ଇଏ ଯେଉଁ ରାସ୍ତା ଦେଖନ୍ତୁ, ଇଏ ମାଟି ରାସ୍ତା ହେଲା। ଏଥିରେ ବର୍ଷା ହେଲେ ପୁରା କାଦୁଅ ହେଇକି ଚକଟା ହେଇଯାଏ। ଆପଣ ତ ଦେଖିଛନ୍ତି ବହୁତ ଥର ଭିଡ଼ିଓରେ, ସେଥିପାଇଁ ଆଗକୁ ଆଉ ଯାଇପାରେନି, ଏଇଠି ରହିଛି। ଗୋଟେ ରହିଲା ଦେଖନ୍ତୁ ସବୁ ଚାଷ ଜମି। ଏସବୁ ଚାଷ ଜମି ଆକ୍ଚୁଆଲି ଆମର ନୁହେଁ, ଆମର ଗୋଟେ ବିଲ ଅଛି ଆଇ ସେଇ ସିଧା ଦେଖନ୍ତୁ ମଝିରେ ସେଇଠି। ଓକେ, ଚାଲ ବର୍ତ୍ତମାନ ଆଗକୁ ଯିବା। ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଏପଟେ ଆମର ରାସ୍ତା ପୁରା ଦେଖୁଛନ୍ତି ନା, ଅଲଗା ପ୍ରକାର। ବର୍ଷା ଦିନରେ ଟୋଟାଲି ଏ ରାସ୍ତାରେ ତ ବାହାରି ପାରିବେନି, ଆପଣ ଦେଖିଛନ୍ତି ଅବସ୍ଥା କ'ଣ ହୁଏ। ଆଉ ଠିକ୍ ଅଛି, ଆମ ଘରଟା ଦେଖନ୍ତୁ ଆସି ସିଧାରେ ଦେଖନ୍ତୁ, ବେଲକନିଟା ଦେଖାଯାଉଥିବ। ଏଇଠି ଦେଖନ୍ତୁ ବେଲକନି, ଠିକ୍ ଅଛି। ଆଉ ଏ ଯେଉଁ ଗେଟ୍ଟା ରହିଲା, ଏ ଗୋଟା ହେଉଛି ସାନ କକାଙ୍କ ଘରକୁ। ଦେଖନ୍ତୁ, ସାନ କକା ଘର ସେଇଟା ଦେଖାଯାଉଛି, ଏଇ ଯେଉଁ ଘରଟା ସେଇଟା ସାନ କକାଙ୍କ ଘର, ଠିକ୍ ଅଛି। ଚାଲ ବର୍ତ୍ତମାନ ଆହୁରି ଆଗକୁ ଯିବା। କେମିତି ରାସ୍ତାର ଅବସ୍ଥା ଆପଣ ଦେଖୁଛନ୍ତି ନା, ପୁରା କଲବଲ ରାସ୍ତା ହେଲା। ଓକେ, ଇଏ ଦେଖନ୍ତୁ ସବୁ ପୋଖରୀ ଗୋଟେ ଅଛି। ଆଉ ଏ ରାସ୍ତା ପୁରା ଏମିତି ଏମିତି କରିକି ଯିବାକୁ ପଡ଼ିବ। ଦେଖ, ମୁଁ ଆଗକୁ ଆହୁରି ଦେଖାଉଛି ଆପଣଙ୍କୁ, ପୁରା ଆଜି ଭଲ କିନା ଟୁର୍ କରେଇଦେବି, ଆପଣ ପୁରା ବୁଝିଯିବେ। ଦେଖନ୍ତୁ, ଇଏ ଯେଉଁ ଗେଟ୍ଟା ରହିଲା, ଏଇଟା ହେଉଛି ମାନି ଘରକୁ, ଏଇ ଯେ ସାନୁ ଘରକୁ। ଦେଖନ୍ତୁ, ଇଏ ରହିଲା ତାଙ୍କ ଘର। ଆଉ ସେଇଠି ଦେଖନ୍ତୁ ତାଙ୍କ ଘର, ଠିକ୍ ଅଛି। ସେଇଟା ଯେଉଁ କୁଟାଟା, ତା ପଛପଟେ ତାଙ୍କ ଘର ଅଛି, ଠିକ୍ ଅଛି। ଆଉ ଇଏ ରହିଲା ଆମ ଘର। ଦେଖନ୍ତୁ, ଏଇଟା ହେଉଛି ଆମ ଘର। ସେଇଠି ଦେଖନ୍ତୁ ବେଲକନିଟା, ସେଇଠି ମୁଁ ବାହାରିକି ବହୁତ ଥର ଭିଡ଼ିଓ ବନାଇ ଦେଖିଥିବେ। ବାକି ଚାଲନ୍ତୁ ବର୍ତ୍ତମାନ ଆହୁରି ଆଗକୁ ଯିବା। ଇଏ ଯେଉଁ ରାସ୍ତା ଆଗକୁ ଯାଇଛି ନା, ଏ ରାସ୍ତା ଆଗକୁ ଆହୁରି ବହୁତ ସାରା ଲୋକ ବି ସିଆଡ଼କୁ ରହୁଛନ୍ତି। ଆଉ ଏଇଟା ରହିଲା ଆମ ଘରର ଗେଟ୍। ଚାଲ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିବା। ଏଇଠି ଆମ ଗ୍ରିଲ୍ ଖୋଲିଲି, ବାସ୍ ଖୋଲିକି ଏଣ୍ଟ୍ରି କରିଲେ। ଏଇଠି ଗୋଟେ ଘଡ଼ି ଦେଖିଦିଅନ୍ତୁ, 10ଟା 10 ହେଇଛି ବର୍ତ୍ତମାନ। ଏଇଟା ସବୁବେଳେ 10ଟା 10 ହେଇନଥାଏ, ଅଲଗା ଅଲଗା ଟାଇମ୍ରେ ଅଲଗା ଅଲଗା ଦେଖାଏ, ଠିକ୍ ଅଛି। ଆଉ ଏପଟେ ଦେଖନ୍ତୁ, ଏପଟେ ଗାଡ଼ି ଫାଡ଼ି ଛିଡ଼ା ହେଇଛି। ଏପଟେ ହେଉଛି ବାରଣ୍ଡା। ଏଇଠି ଆମ ଭାକୁନା ବି ଶୋଇଛି। ଭାକୁନା କେମିତି ଅନେଇଛି ଦେଖ, ଠିକ୍ ଅଛି। ଆଉ ସେଠି ଦେଖନ୍ତୁ, ଆମର ଗୋଟେ ସିଲେଇ ମେସିନ୍ ଅଛି। ବାକି ଏଇ ଯେଉଁ ରୁମ୍ଟା ଅଛି, ଏଥିରେ ଆମର ଷ୍ଟୋର ରୁମ୍, ଏଥିରେ ଚାଉଳ ଫାଉଳ ସେମିତି ରଖାହେଇଛି। ବାକି ଇଏ ଦେଖନ୍ତୁ ଭିତରକୁ ଏଣ୍ଟ୍ରି। ଏଇପଟେ ଆସିଲେ ଆମେ ଆସି ଆମ ଘରରେ ଏପଟେ ବାରଣ୍ଡାରେ ପହଞ୍ଚିବା। ଇଏ ଦେଖନ୍ତୁ ଗୋଟେ ବାରଣ୍ଡା, ଏଇଟା ଦେଖିଦିଅନ୍ତୁ। ଦେଖିଦେଲେ, ଏଇପଟେ ଗୋଟେ ରୁମ୍ ଅଛି। ଏଇ ରୁମ୍ଟା ଦେଖନ୍ତୁ ଆମ ଠାକୁର ଘର। ଏଇଠି ମାଆଙ୍କ ଫଟୋ ଦେଖିଦିଅନ୍ତୁ, ଏଇଠି ମାଆଙ୍କ ଫଟୋ, ଏଇଠି ବାବା ମା ହେରିକା ଶୁଅନ୍ତି ଏଇ ରୁମ୍ରେ। ଆଉ ଏପଟେ ଦେଖିଦିଅନ୍ତୁ, ଏପଟେ ଆଉ ଗୋଟେ ରୁମ୍, ଏଥିରେ ଭାଇ ହେରିକା ରୁମ୍, ଠିକ୍ ଅଛି। ଆଉ ଏଠି ରହିଲା ଆମ ଫ୍ରିଜ୍ ହେରିକା, ଜିନିଷପତ୍ର ଏଠି ସବୁ ଥୁଆ ହେଇଛି। ଆଉ ଏପଟକୁ ଯଦି ଆସିବେ, ଏଇଟା ରହିଲା ଆମ ରୋଷେଇ ଘର, ଯେଉଁଟାକି ଦେଖିଛନ୍ତି। ଆଉ ସେପଟେ କିଛି ଷ୍ଟୋର ରୁମ୍, ଜିନିଷପତ୍ର ସେମିତି ଥୁଆ ହେଇଛି। ଆଉ ଏଇଠି ଗୋଟେ ଆମ ରୋଷେଇ ଘର ଅଛି। ଦେଖନ୍ତୁ, ଏଇଟା ବାହାର ପଟ ରୋଷେଇ ଘର। ଏଇଠି ତ ରୋଷେଇ ଫୋଷେଇ ହୁଏ, ଆପଣ ଦେଖିଥିବେ। ବାକି ଏଇପଟେ ଚାଲନ୍ତୁ, ପୁରା ବାରିପଟକୁ ପଳେଇ ଆସିବା। ଇଏ ରହିଲା ଆମ ବାରିପଟ ଭ୍ୟୁ, ଗୋରୁ ହେରିକା ବନ୍ଧା ହେଇଛି, ଏମିତି କିଛି ଭ୍ୟୁ ଅଛି। ଏ ଦେଖନ୍ତୁ, ସେତୁ ବନ୍ଧ ପକା ହେଇଛି, ଆଉ ସିଆଡ଼େ ପୋଖରୀ ହେରିକା ସବୁ ଅଛି, ଠିକ୍ ଅଛି। ଆଉ ଏଇଟା ରହିଲା ଆମର କୁକୁଡ଼ା ଘର। ଏଇଟାକୁ ତ ଆପଣ ବହୁତ ଥର ଦେଖିଥିବେ। ଦେଖିଦିଅନ୍ତୁ, ଭିତରକୁ ଯାଇକି ଟିକେ ଦେଖେଇ ଦେଉଛି। ଇଏ ରହିଲା ଆମ କୁକୁଡ଼ା ଘର, ୟା ଉପରେ ପୁରା ଷ୍ଟୋର ରୁମ୍ ହେଇକି ପଡ଼ିଛି, ଛାଡ଼। ଆଉ ସେଇପଟେ ଦେଖନ୍ତୁ, ଆମର ଗୋରୁଙ୍କ ଘର ଅଛି, ମାନେ ଗୁହାଳ ଅଛି। ଦେଖନ୍ତୁ, ଏଇଠି ମା ବି ଅଛନ୍ତି। ମା, ଇଆଡ଼କୁ ନା, ଇଆଡ଼କୁ ନା, ଦେଖିବା। ଏଇ ଇଏ ହେଉଛନ୍ତି ମା। ଟିକେ ହାଇ କରିଦିଅ, ହାଇ କର। ଆଉ ଟିକେ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅ, କୁହ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ।
ଆଉ ନହେଲେ କୁଆଡ଼େ ଆସିକି କାମୁଡ଼ି ଦେବୁ। ଓକେ, ତ ମା ଏଗୁଡ଼ା ଓଳାଓଳି କରୁଛନ୍ତି। ଆଉ ଏଇଠି ରହିଲା ଆମର ଗୁହାଳ, ଦେଖେଇ ଦେଉଛି। ଇଏ ରହିଲା ଦେଖନ୍ତୁ ଆମର ଗୁହାଳ, ଠିକ୍ ଅଛି। ଏମିତି ଦେଖ, ୟା ଭିତରେ ମଶାରୀ ଫଶାରୀ ଦେଖନ୍ତୁ ଟଣା ହେଇଛି। ଆକ୍ଚୁଆଲି ଗୋରୁକୁ ମଶା ଖାଇବ ବୋଲି ମଶାରୀ ଟଣା ହେଇଛି। ଆଉ ଇଏ ରହିଲା ଏପଟେ ଜଙ୍ଗଲ। ଏପଟେ ଦେଖନ୍ତୁ, ସବୁ ଗୋବରରେ ଯେଉଁ ଘଷି ତିଆରି କରିକି ଆକୁ ରଖା ହେଇଛି ଏଠି କେମିତି, ଠିକ୍ ଅଛି। ଇଏ ଘରର ଏପଟ ସାଇଡ଼୍ର ଭ୍ୟୁଟା ରହିଲା, ଏପଟ ସାଇଡ଼୍ର। ଚାଲ, ମୁଁ ଆଗକୁ ଯାଇକି ଆହୁରି ଦେଖୁଛି, ଦେନ୍ ବୁଝିପାରିବେ। ଏଇଠି ଯଦି ବାରିପଟରୁ ଦେଖିବେ, ଘରଟା ଆମର କିଛି ଏଇଭଳିଆ ଦେଖାଯାଉଥିବ, ଦେଖନ୍ତୁ। ତାପରେ ଏବେ ଚାଲନ୍ତୁ ଉପରକୁ ଯିବା। ଆମ ରୁମ୍ଟା ସେଇଠି ଉପରଟା ସେଇଟା ହେଲା। ମୁଁ ଚାଲ ଦେଖାଉଛି ଉପରକୁ ଯାଇକି। ସିଧା ଏପଟେ ଏଣ୍ଟ୍ରି କଲି।
ଏବେ ଆମେ ସେଇଆଡ଼ୁ ଆସିଥିଲୁ ଗ୍ରିଲ୍ ଆଡ଼ୁ, ଏବେ ଏଇପଟେ ଦେଖନ୍ତୁ ପାହାଚ ଅଛି ଉପରକୁ ଯିବା। ବାସ୍, ମୁଁ ବର୍ତ୍ତମାନ ପଳେଇ ଆସିଛି ଆମ ବେଲକନିକୁ। ଇଏ ରହିଲା ଆମର ବେଲକନିର ଭ୍ୟୁ। ଆଉ ମୁଁ ବର୍ତ୍ତମାନ ସେଇପଟୁ ଆସିଥିଲି, ଦେଖନ୍ତୁ ସେଇ ରାସ୍ତା ଏଇପଟ ଦେଇକି ଆସିକି ଆମ ଘରକୁ ଆସିଥିଲି। ଆଉ ଏଇଠି ଆପଣଙ୍କୁ ଦେଖେଇଦେବି, ଦେଖନ୍ତୁ, ଦେଖ ସିଡ଼ିର ସେଇପଟୁ ମୁଁ ଉଠିକି ଆସିଲି। ଏଇଟା ରହିଲା ଆମ ରୁମ୍। ଆଉ ଇଏ ଗୋଟେ ଖାଲି ରୁମ୍ ଅଛି, ଛୋଟ ରୁମ୍ଟେ। ଏଇଟା କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ବୋଲି କଲର୍ ହେଇନି ଆଉ କବାଟ ଲାଗିନି। ବାକି ଇଏ ରହିଲା ଦେଖନ୍ତୁ ଏଠି ଗୋଟେ ବାରଣ୍ଡା। ଆଉ ଏ ଯେଉଁ ରାସ୍ତା ଅଛି, ଏଇଟା ସିଡ଼ିଟା ଇଏ ଉପରକୁ ରହିଛି ହେଲା। ଆଉ ଏଇଠି ଗୋଟେ ରୁମ୍ ଅଛି ଆଉ ଏଇଟା ଗୋଟେ ରୁମ୍ ଅଛି। ବାସ୍, ଇଏ ରହିଲା ପୁରା ଛାତ ଉପରେ ଭ୍ୟୁଟା। ଏଇଠି ଗୋଟେ ବେଡ୍ ପକା ହେଇଛି ଦେଖନ୍ତୁ। ଏଇଠି ବି କେତେବେଳେ କେତେବେଳେ ବାବା ମା ହେରିକା କେତେବେଳେ ଶୋଉଛନ୍ତି, କେତେବେଳେ ମୁଁ ଶୋଇପଡ଼ୁଛି, କେତେବେଳେ କିଏ ଶୋଇପଡ଼ୁଛି। ଆଉ ଠିକ୍ ଅଛି, ଗରମ ଦିନରେ ଯେହେତୁ ଗରମ ଲାଗୁଛି ସବୁଆଡ଼େ, ତ ଏଇଠି ପବନ ବାଜେ, ତ ସେଇଠି ଶୋଇପଡ଼ୁ। ଠିକ୍ ଦେଖନ୍ତୁ, ଚଢ଼େଇ ମାନେ ଆସି ଆମର ଖାଇବା ମାଗିଲେଣି। ଦେଖନ୍ତୁ କେତେ ଜଣ, ନିଅ। ଦେଖ କେତେ ଚଢ଼େଇ ଆସିଗଲାଣି ଦେଖନ୍ତୁ ଖାଇବା ପାଇଁ। ଇଏ ଗୋଟେ ବଣି ଆସିଛି, ବଣି। କେତେ ଜଣ ଆସିଗଲେ, କେତେ ଜଣ ଦେଖନ୍ତୁ ଆସିଗଲେ, କେତେ ଜଣ ପିଟା ମରା। ସିଏ ଗୋଟେ ନୂଆ ଷ୍ଟାଇଲରେ କଳା ଧଳା ଚଢ଼େଇ ଦେଖନ୍ତୁ। ଏଇ ଦେଖନ୍ତୁ କଳା ଧଳା ଚଢ଼େଇ। ଆହୁରି ଗୁଣ୍ଡୁଚି ମୂଷା ବି ଆସିବ ଦେଖିବ ଖାଇବା ପାଇଁ। ବର୍ତ୍ତମାନ ଚାଲନ୍ତୁ ପୁରା ଆମ ବାରିଆଡ଼େ ଯିବା। ସେପଟେ ପୋଖରୀ ଫୋଖରୀ ଅଛି, ବାରି ଅଛି, ଡ୍ରିମ୍ ହୋମ୍ ଅଛି, ସେସବୁ ଦେଖିକି ଆଣିବି। ଦେଖନ୍ତୁ ଏଇଭଳିଆ ରାସ୍ତା ଅଛି। ଇଏ ରହିଲା ଆମ କୁଟାପୁଞ୍ଜି। ଏପଟେ ଦେଖନ୍ତୁ ଲାଟ୍ରିନ୍ ବାଥରୁମ୍, ଇଏ ସବୁ ତ ଆପଣ ଦେଖିଛନ୍ତି। ଆଉ ଇଏ ରହିଲା ଆମର ପୋଖରୀ। ଏଇପଟେ ଦେଇକି ଗୋଟେ ରାସ୍ତା ଅଛି, ସେଇ ରାସ୍ତା ଯାଇଛି ପୁରା ଆର ପଟକୁ, ସେପଟେ ଆମ ପୋଖରୀ। ଭାଇ, ଖରା ବିଶ୍ୱାସ କରନ୍ତୁ ପୁରା ଅଲଗା ଲେବୁଲ ହେଉଛି। ଯେମିତିକି 4-5 ଦିନ ପୁରା ଲାଗିକି ବର୍ଷା ହେଉଥିଲା କଣ୍ଟିନ୍ୟୁ, ସେମିତି ଖରା 2 ଦିନ ହେଲା ପୁରା ଜବରଦସ୍ତ ଦେଉଛି। ଆଉ ଗରମ ପୁରା ଅଲଗା ପ୍ରକାର ଅଛି, କିନ୍ତୁ ସେତେ ବେଶୀ ଗରମ ଲାଗୁନି। ତା ପଛରେ କାରଣ ହେଉଛି ଆପଣ ଗାଁ ମାନଙ୍କରେ ଦେଖିଥିବେ ଗଛପତ୍ର ଯେମିତି ଜଙ୍ଗଲ ଫଙ୍ଗଲ ହେଇକି ରହିଥିବ ପୁରା, ଆଉ ସେ ସବୁ ଭିତରେ ଆରାମସେ ଆପଣ ବସି ଥଣ୍ଡା ଥଣ୍ଡା ପବନ ଲାଗିବ, ଭଲ ଲାଗିବ। ବାକି ଏଇଭଳିଆ ଅଛି ଭ୍ୟୁ ଦେଖନ୍ତୁ। ଏଇଠି କକାଙ୍କ ଘର ସବୁ ଡ୍ରେସ୍ ଫ୍ରେସ୍ ଶୁଖା ହେଇଛି। ଏଇଟା ଗୋଟେ ଛୋଟ ପୋଖରୀ ଅଛି, ଆଉ ସେଇଠି ଆମର ଗୋଟେ ବାରି ଅଛି, ସେପଟେ ଅଛି ଡ୍ରିମ୍ ହୋମ୍। ଚାଲ ମୁଁ ସେପଟକୁ ଯାଇକି ବି ଆପଣଙ୍କୁ ଦେଖେଇବି। ଚାଲ ଏଇପଟେ ଦେଇକି ରାସ୍ତା ଦେଖିଦିଅନ୍ତୁ, ଏଇପଟେ ରାସ୍ତା। ଏଇଟା ହେଉଛି କକାଙ୍କର ପୋଖରୀ। ସେ ପୋଖରୀରେ ଆମେ ଗାଧଉ, ଆପଣ ଦେଖିଥିବେ। ଆଉ ସେଇଠି ଯେଉଁ ଡ୍ରିମ୍ ହୋମ୍ ଅଛି, ସେଇଠି ଆମେ ଆଗରୁ କେତେ କ'ଣ ଫିଷ୍ଟ ଫିଷ୍ଟ କରିକି ଆପଣ ଖାଇଛି, ଆପଣ ତ ଦେଖିଛନ୍ତି ଭିଡ଼ିଓରେ ବହୁତ ଥର। ଆଉ ଆପଣଙ୍କୁ କ'ଣ କହିବି, ପାଖକୁ ଯାଇକି ତାପରେ ବି ଦେଖିଦେବି। ଦେଖନ୍ତୁ ଏଇଠି ଆମର ବହୁତ ସାରା ଗଛ ହେଇଛି। ଏପଟେ କଦଳୀ ଗଛ, ସେପଟେ ଦେଖନ୍ତୁ ପରିବା ଗଛ। ଏଇଟା ଦେଖନ୍ତୁ ଆପଣ, ଏଇ ଯେଉଁ ଛଚିନ୍ଦ୍ରା ଗଛ ଦେଖୁଛନ୍ତି ନା, ଏଇ ଦେଖନ୍ତୁ ଛଚିନ୍ଦ୍ରା ହେଇଛି ସେଇଠି, କେତେ ସାରା ଛଚିନ୍ଦ୍ରା ହେଇଛି ଦେଖୁଛନ୍ତି। ଆଉ ଏଇଟା ରହିଲା ଆମର ଡ୍ରିମ୍ ହୋମ୍। ସେଦିନ ଆମେ ଏଇଠି ଫିଷ୍ଟ କରୁଥିଲୁ, ଆପଣ ଦେଖିଥିବେ। ଇଏ ରହିଲା ଆମର ଡ୍ରିମ୍ ହୋମ୍। ଏଇଠି ଆମେ ଫିଷ୍ଟ କରୁନଥିଲେ କି, ଏଇଠି ମ୍ୟାଗି ଫିଷ୍ଟ। ଓକେ, ଆଉ ଏଇଠି ରହିଲା ଆମର ଲାଷ୍ଟ ପୋଖରୀ। ଦେଖନ୍ତୁ ଏଇଟା ରହିଲା ଆମର ଲାଷ୍ଟ ପୋଖରୀ। ଏ ପୋଖରୀ ଆରପଟେ ଯେଉଁ ବିଲ ସବୁ ଅଛି, ସେଥିରେ ଆମ ବିଲ ଅଛି ହେଲା, ସିଆଡ଼େ ଆମ ବିଲ ଚାଷ ହୁଏ। ତାପରେ ଯେଉଁ ଦୂରରେ ସେ ଗଛ ଦେଖାହେଉଛି, ତା ଆରପଟେ ଅଛି ବୁଢ଼ାବଳଙ୍ଗ ନଦୀ। ତା ଆରପଟେ ମୁଁ ଯାଇକି ସିଆଡ଼େ ଭିଡ଼ିଓ ବନେଇକି ବି ଆପଣଙ୍କୁ ଆଗରୁ ବହୁତ ସାରା ଦେଖେଇଛି, ଠିକ୍ ଅଛି। ବାକି ଗୋଟେ ସତ କଥା କହିବା ପାଇଁ ଗଲେ ନା, ଏଇ ଗାଁର ଯେଉଁ ଏନଭାରମେଣ୍ଟଟା ନା ମୋର ବହୁତ ଅଧିକ ପସନ୍ଦ। ଏଇ ପାଣି, କାଦୁଅ, ପୋଖରୀ, ବିଲ, ଗଛ ପତ୍ର ଏସବୁ ସିରିୟସଲି ପୁରା ନେକ୍ସଟ ଲେଭେଲ୍ ଫିଲିଙ୍ଗସ୍ ଦିଏ। ଭିତରୁ ପୁରା ମୋତେ ସାଟିସ୍ଫାକ୍ସନ୍ ଫିଲ୍ କରାଏ, ସିରିୟସଲି କହୁଛି। ଆପଣ ସମସ୍ତଙ୍କ ଭିତରୁ କାହାକୁ କାହାକୁ ଗାଁର ଏନଭାରମେଣ୍ଟ ପସନ୍ଦ, ନିହାତି ଟିକେ କମେଣ୍ଟ କରି କହିଦେବେ। ତ ଇଏ ଥିଲା ଆମର କମ୍ପ୍ଲିଟ୍ ହୋମ୍ ଟୁର୍, ଯେଉଁଥିରେ ମୁଁ ଆପଣଙ୍କୁ ଆମର ଘର, ବିଲ, ବାଡ଼ି, ପୋଖରୀ ସବୁ କିଛି ଦେଖେଇ ଦେଇଛି। ଆଉ ଯାହା ବି କିଛି ରହିଯାଇଛି, ଯାହାକୁ ଆପଣ ଡିଟେଲରେ ଜାଣିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ବାସ୍ ଗୋଟେ କାମ କରିବାକୁ ପଡ଼ିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଯେଉଁଥିରେ ଆମର ଡେଲି ଭିଡ଼ିଓ ଆସୁଛି। ସେଇଥିରେ ଆପଣ ଡିଟେଲରେ ପ୍ରତିଟା ଜିନିଷକୁ ଡେଲି ଡେଲି ଦେଖିକି ପୁରା କମ୍ପ୍ଲିଟ୍ ଜାଣିଯାଇପାରିବେ। ତ ଆଜିର ଏଇ ଭିଡ଼ିଓଟା କେବଳ ହୋମ୍ ଟୁର୍ ଉପରେ ଥିଲା। ଯେହେତୁ ମୋତେ ବହୁତ ସାରା କମେଣ୍ଟ ଆସିଲା କି ଭାଇ ଗୋଟେ ହୋମ୍ ଟୁର୍ ଭିଡ଼ିଓ ବନା, ହୋମ୍ ଟୁର୍ ଭିଡ଼ିଓ ବନାଅ, ଫାଇନାଲି ବନେଇଦେଲି। ସେଥିପାଇଁ ଏଥିରେ କେବଳ ହୋମ୍ ଟୁର୍ ମାନେ ଘର, ବାଡ଼ି, ପୋଖରୀ ଏଇଗୁଡ଼ା କେବଳ ଦେଖିଛି, ଅଲଗା କିଛି ବି ଦେଖେଇନି। ଯଦି ଅଲଗା କିଛି ବି ଦେଖିବା ପାଇଁ ଚାହୁଁଛନ୍ତି, ଆମର ଡେଲି ବ୍ଲଗ୍ ଯେମିତି ଆସେ ସେଇ ବ୍ଲଗ୍ ଆସିବ, ସେଇଥିରେ ଆପଣ ଦେଖି ଏନ୍ଜୟ କରିପାରିବେ। ବାକି ଆପଣଙ୍କୁ ଆମର ଏଇ ହୋମ୍ ଟୁର୍ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି କହିଦେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଭିଡ଼ିଓଟାକୁ ଯଦି ପାରିବେ ଟିକେ ଖାଲି ସେୟାର କରିଦେବେ, ହେଲ୍ପ ହେଇଯିବ ଭାଇକୁ। ଆଉ ଠିକ୍ ଅଛି, ଚାଲନ୍ତୁ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେମାନେ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।